ବାଂଲାଦେଶରେ ହିନ୍ଦୁଙ୍କ ଛାଇ ଦେଖିଲେ ବିରୋଧୀଙ୍କ ନାହିଁ ଡେଉଁଛି। ତମେ ସବୁ ହିନ୍ଦୁ କହି ୬ ଜଣଙ୍କୁ ହତ୍ୟା କରିଛନ୍ତି ବାଂଲାଦେଶୀ ମୁସଲିମ। 24 ଘଣ୍ଟାରେ 2 ଜଣ ହିନ୍ଦୁଙ୍କୁ ମାରିଦେଲେ ବାଂଲାଦେଶୀ। ମୁଣ୍ଡକୁ ଗୁଳି କରି ଗଳାକୁ କାଟି ପୁଣି ହିନ୍ଦୁଙ୍କୁ ହତ୍ୟା କଲେ। ବାଂଲାଦେଶ ଏବେ ହିନ୍ଦୁଙ୍କ ପାଇଁ କାଳ ପାଲଟି ଯାଇଛି। ଯେଉଁ ବାଂଲାଦେଶ ଭାରତ ଠାରୁ ଜନ୍ମ ନେଇଛି, ଯେଉଁ ବାଂଲାଦେଶକୁ ପାକିସ୍ତାନ ଠାରୁ ସ୍ୱାଧୀନତା କରାଇଛି ଭାରତ, ଏବେ ସେହି ବାଂଲାଦେଶ ପାଇଁ ଶତ୍ରୁ ପାଲଟି ଯାଇଛି ଭାରତ। ହିନ୍ଦୁଙ୍କୁ ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି ହିନ୍ଦୁ ବିରୋଧୀ। ବାଂଲାଦେଶର ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ହେଉଛି ଅକଥନୀୟ ଅତ୍ୟାଚାର। 24 ଘଣ୍ଟାରେ 2 ଜଣ ହିନ୍ଦୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଜଣକ ମୁଣ୍ଡକୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଆଉ ଜଣଙ୍କ ବେକକୁ ଧାରୁଆ ଅସ୍ତ୍ରରେ ଚୋଟ ମାରି ହତ୍ୟା କରାଯାଇଛି। ମୁଣ୍ଡକୁ 3ଟି ଗୁଳି ମାରିଲେ, ଗଳା ମଧ୍ୟ କାଟିଦେଲେ। ଏ ହେଉଛନ୍ତି ରାଣା ପ୍ରତାପ, ବାଂଲାଦେଶର ଜଣେ ହିନ୍ଦୁ ସାମ୍ବାଦିକ। ଅନ୍ୟାୟ ବିରୁଦ୍ଧରେ ସେ ସବୁବେଳେ ଲଢ଼େଇ କରୁଥିଲେ, ଯାହାକୁ ସହି ପାରିଲେ ନାହିଁ ହିନ୍ଦୁ ବିରୋଧୀମାନେ। ସୂଚନା ମୁତାବକ, ସୋମବାର ସନ୍ଧ୍ୟାରେ ମଣିରାମପୁର କୋପାଲିଆ ବଜାରରେ ରାଣା ପ୍ରତାପଙ୍କୁ ବରଫକଳ ବାହାରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ରାଣା ପ୍ରତାପଙ୍କ ସହ ଯୁକ୍ତିତର୍କ କରିଥିଲେ। ଝଗଡ଼ା ପରେ ଏକାଧିକ ରାଉଣ୍ଡ ଫାୟାରିଂ କରିଥିଲେ ରାଣା ପ୍ରତାପଙ୍କ ମୁଣ୍ଡକୁ। ରାଣାଙ୍କ ତଣ୍ଟି ମଧ୍ୟ କାଟି ଦେଇଥିବା ଜଣାପଡ଼ିଛି। ରାଣାଙ୍କ ମୁଣ୍ଡକୁ 3 ଥର ଗୁଳି ମରାଯାଇଛି, ଯାହାପରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ଏତିକିରେ ଥମିନଥିଲା ହିନ୍ଦୁଙ୍କ ଉପରେ ଆକ୍ରମଣ। ସେହି ସୋମବାର ଦିନ ରାତିରେ ନରସିଂହୀ ଜିଲ୍ଲାର ପୋଲାସର ଜୋରସିନ୍ଦୁର ବଜାରରେ ଜଣେ ହିନ୍ଦୁ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ଅଚାନକ ଆସି ବ୍ୟବସାୟୀ ମୋନି ଚକ୍ରବର୍ତ୍ତୀଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ମୋନିଙ୍କୁ ରକ୍ତାକ୍ତ ଅବସ୍ଥାରେ ମେଡିକାଲ ନିଆଯାଇଥିଲା, ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମସ୍ତ ଘଟଣା ଶହ ଶହ ଲୋକଙ୍କ ଆଖି ଆଗରେ ଘଟିଥିଲା, କିନ୍ତୁ ସେଠାରେ ହିନ୍ଦୁ ବିରୋଧୀମାନେ ଏହାକୁ ଦେଖି ମଧ୍ୟ ଚୁପ୍ ରହିଥିଲେ। କେହି ମଧ୍ୟ ଏମାନଙ୍କୁ ବଞ୍ଚାଇବାକୁ ଆସିନଥିଲେ। ଯଦି ଦେଖିବା, ମାତ୍ର 3 ସପ୍ତାହ ମଧ୍ୟରେ ବାଂଲାଦେଶରେ ଏଭଳି ଭାବରେ 6 ହିନ୍ଦୁଙ୍କୁ ହତ୍ୟା କରାଗଲାଣି, ଯେଉଁଥିରେ ରାଣା ପ୍ରତାପ ମୋନିଙ୍କ ସମେତ ଦୀପୁ ଦାସ, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ ଓ ଖୋକନ ଦାସଙ୍କ ଜୀବନ ଯାଇଛି। ଦୀପୁ ଦାସ ଓ ଖୋକନ ଦାସଙ୍କୁ ନିଆଁ ଲଗାଇ ଜାଳି ଦେଇଥିଲେ ବାଂଲାଦେଶୀ। ନିୟମିତ ଭାବେ ବାଂଲାଦେଶରେ ସାମ୍ପ୍ରଦାୟିକ ହିଂସା ବଢ଼ିବାରେ ଲାଗିଛି, ଯାହା ସେଠାକାର ହିନ୍ଦୁ ସମ୍ପ୍ରଦାୟ ଭିତରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଲୋକେ ସରକାରଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି। 6 ହତ୍ୟାକାଣ୍ଡର ତଦନ୍ତ ପୋଲିସ କରୁଥିବା ବେଳେ ଏପର୍ଯ୍ୟନ୍ତ ସେହିଭଳି ବଡ଼ ଧରଣର ଗିରଫଦାରୀ ହୋଇନାହିଁ। Bureau report, Argus digital.